ବର୍ଷ ଆଜି ଜଳୁଛି। ସମସ୍ତ କର୍ମୀମାନଙ୍କର ହୃଦୟର ନେତା ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ ସମନ ଲାଗିଛି, ତାର କୌଣସି ଯଥାର୍ଥତା ନାହିଁ। ତାକୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କଲାବେଳକୁ କଂଗ୍ରେସ କର୍ମକର୍ତ୍ତାମାନେ ଆମ କଂଗ୍ରେସ ମନ୍ଦିରରେ ପଶି ମଧ୍ୟ ପୋଲିସ ଦ୍ୱାରା ପୋଲିସକୁ ଗୁଣ୍ଡା ଭଳିଆ ବ୍ୟବହାର କରିକି ବର୍ବରୋଚିତ ଆକ୍ରମଣ କରାଯାଉଛି, ଯାହା ପାଇଁ ଆଜି ଜିଲ୍ଲା, ବ୍ଲକ, ପଞ୍ଚାୟତ ସ୍ତରରେ ମଧ୍ୟ କଂଗ୍ରେସ ଦଳ ଆନ୍ଦୋଳନ କରୁଛି। ଯେପର୍ଯ୍ୟନ୍ତ ଇଡି ଯେଉଁ ମିଥ୍ୟା ସମନ ଜାରି କରିଛି ତାକୁ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଶାନ୍ତିରେ ଶୋଇବ ନାହିଁ କି ନରେନ୍ଦ୍ର ମୋଦିକି ଶାନ୍ତିରେ ଶୋଇଦେବ ନାହିଁ। ଏ ନିଷ୍ପତ୍ତି ନେଇକି କଂଗ୍ରେସ ଦଳ ଆଗକୁ ଚାଲିଛି।